ସେଇ ଖରାରେ ସୁଟ୍ କରିବାକୁ ପଡ଼ିଛି। ତାପରେ ବି ଯେହେତୁ ଜଗନ୍ନାଥଙ୍କ ଭଜନ, ସେ ଗୋଟେ ମନ ଭିତରେ ଗୋଟେ ଏମିତି ଉର୍ଜା ଭାବ ଆସେ, ସେଟା କହି ହୁଏନି। ବହୁତ ଭଲ ଲାଗେ ସୁଟ୍ କରିବା ପାଇଁ, ବହୁତ ଭଲ ବି ହେଇଛି। ଏଇଟା ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ବି ଲାଗିବ। ଆଣ୍ଡ ଯେହେତୁ ରଶ୍ମିତାଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ ଆଣ୍ଡ ସେ ଏବେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଆଶା କରୁଛି ଯେ ସିଏ ଆଗକୁ ବହୁତ ଭଲ ଭଲ କାମ କରନ୍ତୁ, ଆଗକୁ ବହୁତ ଯାଆନ୍ତୁ, କିଛି ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ହଉ, କିଛି ଫିଲ୍ମ ହଉ, ଏକ୍ସପେରିମେଣ୍ଟ କରନ୍ତୁ।
କମିଲା। କରୁଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଯାଉଛି। ଏମିତି ସଚି ଭାଇଙ୍କର ଗୋଟେ ବହୁତ ହି ସୁନ୍ଦର ସିନେମାଟି ଆସିଛି ରଙ୍ଗସୁର, ବହୁତ ହି ବଢ଼ିଆ ହେଇଛି। ଆମ ଓଡ଼ିଆ କଲଚରର ମାନେ ବାଘ ନାଚ ଉପରେ କାହାଣୀଟି। ପର୍ସନାଲି ମୋତେ ବହୁତ ଭଲ ଲାଗିଛି ଆଉ ବହୁତ ଭଲ ରିଭ୍ୟୁ ମଧ୍ୟ ମିଳିଛି। ଆଉ ଆଗକୁ ମଧ୍ୟ ଆପଣମାନେ ହଲକୁ ଯାଆନ୍ତୁ, ଦେଖନ୍ତୁ। ଆଣ୍ଡ ହେଲା ଟିମ୍, ମାନେ ଏଇ ଟିମ୍ଟି ହେଉଛନ୍ତି ବହୁତ ହି ପୁରୁଣା ମୋ ସହିତ, ବହୁତ ହି ଭଲ ଲାଗିଲା କାମ କରିକି। ଆଣ୍ଡ କଂଗ୍ରାଚୁଲେଟ୍ କରିବି ରଶ୍ମିତାକୁ ଯେ ସେ ଆଗକୁ ବହୁତ ଭଲ ଭଲ କାମ କରନ୍ତୁ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ବହୁତ ସାରା ଭଲ ଭଲ କନସେପ୍ଟରେ କାମ କରନ୍ତୁ। ଆଣ୍ଡ ଇଣ୍ଡଷ୍ଟ୍ରି ତ ଅପେକ୍ଷା କରିଛି ନୂଆ ନୂଆ କଳାକାରମାନଙ୍କ ପାଇଁ।
ଜଗନ୍ନାଥ ଭଜନ ଯେତେବେଳେ ଆରମ୍ଭ ହୁଏ, ସବୁବେଳେ କ'ଣ ହୁଏ କି ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। କାରଣ ମୁଁ ଦେଖିଛି, ଯେତେବେଳେ ତରଙ୍ଗରେ ଶ୍ରୀ ଜଗନ୍ନାଥ ସିରିଏଲ କରୁଥିଲେ, ସମସ୍ତେ ପୁରା ମାନେ ବିନା ପିଆଜ ରସୁଣରେ ଦୀର୍ଘ ଦିନ ଧରି ସୁଟିଂ କରିଥିଲେ। ମୁଁ ଆଶା କରୁଛି, ଏଇ ଯେଉଁ ଧାରା, ଜଗନ୍ନାଥ ପ୍ରତି ଆପଣ ଆମ ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି, ସେଙ୍କର ଆଶୀର୍ବାଦ ଅଛି, ସେମିତି ରହୁ। ବାବୁ ତ ରେଗୁଲାର ବର୍ତ୍ତମାନ କେବଳ ଭଜନରେ ଥିଲେ, ଏବେ ମାନେ ଆଧୁନିକରେ ବି ବହୁତ ନାଁ ପ୍ରତିଷ୍ଠା କଲେଣି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତ ସଦିଚ୍ଛା ସଚିବ ହଉ, ଆମର ଯେଉଁ ରଚିକା ମ୍ୟାଡ଼ାମ, ତାଙ୍କର ବି ସମସ୍ତଙ୍କର ଏ ଆଶୀର୍ବାଦ ରହୁ। ଦିନକୁ ଦିନ ଗୋଟେ ନୁହେଁ, ଅଧିକରୁ ଅଧିକ ସେ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ। ଖାଲି ମ୍ୟୁଜିକ୍ ଭିଡ଼ିଓ ନୁହଁ, ମୁଁ ଏଇଠି ଥରେ କହିଥିଲି ଯେମିତି ଆଗକୁ ଫିଲ୍ମ ବି ତାଙ୍କର ଅପେକ୍ଷା କରିଛି। ଏଠି ପ୍ରୋଜେକ୍ଟ ଅଛନ୍ତି, ମୁଁ ଅନୁରୋଧ କରି ସଚିବ ନେକ୍ସଟ ଯେତେବେଳେ ପ୍ରୋଜେକ୍ଟ କରିବେ, ନିଶ୍ଚୟ ବାବାଙ୍କୁ ନେବେ। ଆମେ ବି ତାଙ୍କ ସହିତ ଅଛୁ, ସମସ୍ତଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି। ଆଉ ଏଇ ପ୍ରଡକ୍ସନ ପାଇଁ ଆମର ବେଷ୍ଟ ୱିଶେସ୍। ଧନ୍ୟବାଦ।
ତାଙ୍କର ଓଡ଼ିଶାର ନୁହେଁ, ଭାରତ ନୁହେଁ, ସାରା ବିଶ୍ୱର ଆରାଧ୍ୟ ଦେବତା ସେ। ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଭଜନ ହେଇଛି, ଯେଉଁମାନେ କରିଛନ୍ତି, ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ବାବୁ ଭଲ ପିଲାଟି, ଭଲ ଡାଇରେକ୍ଟର। ମୋ ପ୍ରଡକ୍ସନ୍ ହାଉସ୍ରେ ବି ସେ ଦୁଇଟା ଗୀତ କରିଥିଲା, ଯେଉଁଟା ବହୁତ ଭଲ ହେଇଥିଲା। ଆଉ ଏଠି ଆପଣମାନେ ଆସିଛନ୍ତି, ଆଜି ଗୋଟେ ଭଲ ଦିନ ବୋଲି ଭାବୁଛି, କାହିଁକିନା ଦୁଇଟା ପ୍ରୋଗ୍ରାମ, ଆଉ ଗୋଟେ ଜାଗାକୁ ଯାଇଥିଲୁ, ଶ୍ରୀ ଶିବ ମନ୍ଦିରରେ ବି ଗୋଟେ ଫିଲ୍ମର ମୁହୂର୍ତ୍ତ ହେଲା। ଆଉ ଏଠି ଆସିଲା ପରେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତର ଅଡ଼ିଓ ରିଲିଜ୍ ହେଉଛି। ଆଉ ଦେବସ୍ମିତା ନୋନ୍ ଫିଗର, ତାଙ୍କ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି। ଆଉ ଜଣେ ନ୍ୟୁ କମର ଆମ ଇଣ୍ଡଷ୍ଟ୍ରିକୁ ଆସିଲେ ରଶ୍ମିତା, ତାଙ୍କୁ ମୁଁ କଂଗ୍ରାଚୁଲେସନ୍ କରୁଛି। ଯାହା ହଉ, ଆମ ଇଣ୍ଡଷ୍ଟ୍ରି ଏମିତି କିଛି କିଛି ନୂଆ ଆସନ୍ତୁ, ଯାହାଫଳରେ କି ଇଣ୍ଡଷ୍ଟ୍ରି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଜୋରରେ ଏବେ ଆଗକୁ ଚାଲିଛି। କରୋନା ପରେ ପରେ ଯେଉଁ ଧିମେଇ ଯାଇଥିଲା, ବହୁତ ଆଗକୁ ଚାଲିଛି। ଆଗରୁ ଆମେ ସମସ୍ତେ କହୁଥିଲେ ଯେ ଆମେମାନେ ଅନ୍ୟକୁ ଫଲୋ କରୁଛୁ। ସତ କଥା କହିବାକୁ ଗଲେ ସମୟ ଆସିଗଲାଣି, ଏବେ ଓଡ଼ିଆ ସିନେମା ହଉ, ଓଡ଼ିଆ ସିନେମା ଜଗତକୁ ଅନ୍ୟମାନେ ଫଲୋ କରିବେ, ଆମେ ତାକୁ ଫଲୋ କରିବାନି। ସମସ୍ତେ କହୁଥିଲେ ମୌଳିକ କାହାଣୀ କାହିଁ? ଆମେ ଦେଖେଇ ଦେଇଛୁ ବହୁତ ମୌଳିକ କାହାଣୀ ଅଛି ଏବଂ ସେ ମୌଳିକ କାହାଣୀକୁ ନେଇକି ଆମେ ସିନେମା ତିଆରି କରୁଛୁ। ଏବେ ବି ଯେଉଁ ରିସେଣ୍ଟ ଦେବସ୍ମିତା କହିଲେ, ରଙ୍ଗସୁ ଯେଉଁ ସିନେମାଟି ରିଲିଜ୍ ହେଲା, ଓଡ଼ିଶାର ମୌଳିକ, ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ମାନେ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଚେଷ୍ଟା କରୁଛୁ ନିମିତ୍ତ ମାତ୍ର। ତେଣୁ ଆଶା କରୁଛୁ ଆଜି ଗୋଟେ ଭଲ ଦିନ ଏବଂ ପ୍ରଡ୍ୟୁସର ଯିଏ ବି ଅଛନ୍ତି ଭିତରେ, ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ ଜଣାଉଛି। ଆଜି ଆଲବମ୍ କରୁଛନ୍ତି, କାଲି ସିନେମା କରିବେ। ବାବୁ ବହୁତ ଉନ୍ନତି ଆଗକୁ ଯାଉ। ଆଉ ନିଶ୍ଚିତ ଆଜି ଯେତେବେଳେ ମୋ ପ୍ରଡକ୍ସନ ହାଉସରେ ସେ ଆରମ୍ଭ କରିଥିଲା, କାଲି ବି ମୋ ପ୍ରଡକ୍ସନ ହାଉସରେ ସିନେମାଟି ବି କରିବ। ଧନ୍ୟବାଦ ସମସ୍ତଙ୍କୁ।
ରହିଥାଉ, କାର୍ଯ୍ୟ କରିଥାଏ। ତ ଏବେ ଆମେ ତ ଆଉ ଜଣେ ଆମ ସହିତ ଅଛନ୍ତି, ଯେଉଁ ମୁଁ କହୁଥିଲି, ତ ଦୁଇଟି ଗୀତ ଆଜି ଯେଉଁ ଲାଗିছে କି ତମେ କାଳିଆ ଧନ, ତେଣୁ ସେ ଗୀତଟିର ଯିଏ ମ୍ୟୁଜିକ୍ ଦେଇଛନ୍ତି ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ କହିବେ ଆମ ସହିତ ସାମିଲ ହେବେ। ଆମେ ସବୁ ସମୟରେ ଟିକେ ସନ୍ଧ୍ୟା ଆଳତି ହଉ। ଆଉ ଆମ ସହିତ ମୁଁ ଏବେ ସେଠି ବୁଲନ ଭାଇଙ୍କୁ ସବୁବେଳେ ଟିକେ
ସିଙ୍ଗଲ ବିଲ୍ ନା ଅଲଗା ଅଲଗା?
Bill single.
Cassette ମଝିରେ କଣା ନାହିଁ।
Bill single.
ଗୋଟେ ପ୍ୟାକେଜ ଯାଉଛି।
ପ୍ୟାକେଜ ଗୋଟେ?
ସିଙ୍ଗଲ, କିନ୍ତୁ ପ୍ୟାକେଜ ଦୁଇଟା।
Buy one get one free.
Total 300 ପାଉଛୁ।
କାଇଁ ଦଉଛୁ?
ମୁଁ ଡାକିଲେ କିଏ ମାନେ?
ଟିକେ ଟିକେ ଟିକେ, ଠିକ ଅଛି।
ରେଡ଼ି। ଆଉ ଟିକେ ଡାଉନ୍ ଡାଉନ୍ ଡାଉନ୍।
ତତେ କାହା ନଜର ସତେ।
ମଝି ମଝି ଗାଁ।
ଯାହା କଲ ନରଷ୍ଟ ମଝିରେ।